ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ କେୟାରଟେକ୍ ସପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଦମ୍ ଅଛି ରୋଷ୍ଟିଂ ଚ୍ୟାନେଲ୍ ବନାନ୍ତୁ ମିଷ୍ଟର ଗଜପତି ଭଳି, ଆଉ ରୋଷ୍ଟିଂ ଚ୍ୟାନେଲ୍ ବନେଇ ପାଆନ୍ତୁ ଲକ୍ଷ ଲକ୍ଷ ଭ୍ୟୁ। ଆପଣଙ୍କର ବିଶ୍ୱାସ ହେଉଛି କି ନାହିଁ, ଚାଲନ୍ତୁ ଦେଖିନେବା ମିଷ୍ଟର ଗଜପତି ଭାଇଙ୍କର ଚ୍ୟାନେଲ୍। ଦେଖନ୍ତୁ କେମିତି ସେ କୋଟି କୋଟି ଲୋକଙ୍କର ମନ ଜିଣି ପାରୁଛନ୍ତି ତାଙ୍କର ସର୍ଟ ଭିଡ଼ିଓ ମାଧ୍ୟମରେ। ପୁଣି ଥରେ ମୁଁ କହି ରଖୁଛି, ମୁଁ ଆଗରୁ ବି କହିଥିଲି, ସର୍ଟ ଭିଡ଼ିଓ ହିଁ ଏକମାତ୍ର ମାଧ୍ୟମ ସବସ୍କ୍ରାଇବର ପାଇବା ପାଇଁ। ଏବଂ ସେଇ ସର୍ଟ ଭିଡ଼ିଓରେ ଆପଣ ମେନସନ୍ କରନ୍ତୁ, ଆପଣଙ୍କ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ, ଆପଣ ଫୁଲ୍ ଭିଡ଼ିଓ ଦିଅନ୍ତୁ ସେଇଠି ଲିଙ୍କ୍। ତ ଚାଲନ୍ତୁ ଦେଖିଦେବା ଭାଇ କେମିତି ଭ୍ୟୁ, ଗୋଟେ ଗୋଟେ ଭିଡ଼ିଓ ଟିକେ ଆଖି ପକାଇଦେବା କେମିତି ଭ୍ୟୁ ପାଇଛନ୍ତି। ତ ଆପଣମାନେ ମୁଁ କହିଦେଉଛି ଯେ ଦେଖନ୍ତୁ, ଆପଣ ଦମ୍ ଥିବା ଦରକାର ଏଭଳି ରୋଷ୍ଟିଂ ଚ୍ୟାନେଲ୍ ବନେଇବା ପାଇଁ, କାହିଁକିନା ରୋଷ୍ଟିଂ ୱାନ୍ସ ଆପଣ କରିବେ ମାନେ ଆପଣଙ୍କୁ ଗାଳି ନିଶ୍ଚିତ ପଡ଼ିପାରେ। ତ ଗାଳି ବି ପଡ଼ିବ, ତେଣୁ ଆପଣ ଦମ୍ ଥିବା ଦରକାର। ଦମ୍ ଅଛି ଯଦି ନିଶ୍ଚୟ ରୋଷ୍ଟିଂ ଚ୍ୟାନେଲ୍ ବନାନ୍ତୁ ଏବଂ ୟୁଟ୍ୟୁବରେ ନିଶ୍ଚୟ ଭାଇରାଲ୍ ହୁଅନ୍ତୁ। ଏବଂ ମୁଁ ଚାହୁଁଛି ଯେ ଯେଉଁ ଭାଇମାନେ ଦୀର୍ଘ ଦିନ ଧରି ୟୁଟ୍ୟୁବରେ ପରିଶ୍ରମ କରି ଆସୁଛନ୍ତି, ସେମାନେ କିଛି ଇନକମ୍ କରନ୍ତୁ। ତ ନିଶ୍ଚିତ ଏଇ ଯେଉଁ ରୋଷ୍ଟିଂ ଚ୍ୟାନେଲ୍ କ୍ୟାଟେଗୋରୀ ବହୁତ ଭାଇରାଲ୍ ହେଉଛି, ପ୍ରାଙ୍କ କ୍ୟାଟେଗୋରୀ ମଧ୍ୟ ବହୁତ ଭାଇରାଲ୍ ହେଉଛି। ପ୍ରାଙ୍କ ଚ୍ୟାନେଲ୍ ପାଇଁ ବହୁତ କିଛି କରିବାକୁ ପଡ଼ିବ, ସେଟା ପରେ ଆମେ ଆଲୋଚନା କରିବା ତା ବାବଦରେ। ତ ମୁଁ ଆଜି ହିଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଯେ ରୋଷ୍ଟିଂ ଚ୍ୟାନେଲ୍ ବନାନ୍ତୁ, ନିଶ୍ଚୟ ୟୁଟ୍ୟୁବରେ ସଫଳତା ପାଆନ୍ତୁ। ଆପଣ ୟୁଟ୍ୟୁବ୍ ସହିତ ଫେସବୁକ୍ରେ ମଧ୍ୟ ସେ ଭିଡ଼ିଓକୁ ପକାନ୍ତୁ, ସେଠି ମଧ୍ୟ ଲକ୍ଷ ଲକ୍ଷ ଭ୍ୟୁ ପାଆନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଛୋଟିଆ ଭିଡ଼ିଓଟା, ଭିଡ଼ିଓ ଯଦି ଭଲ ଲାଗିଥାଏ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ମନେ ରଖନ୍ତୁ, ଗଜପତି ଭାଇଙ୍କର ଚ୍ୟାନେଲର ଯେଉଁ ଲିଙ୍କ୍, ମିଷ୍ଟର ଗଜପତିଙ୍କର ଲିଙ୍କ୍ ଯେଉଁ ଚ୍ୟାନେଲରେ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଭାଇଙ୍କ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ଦେଖିଥିବେ, ଯଦି ନ ଦେଖିଛନ୍ତି ନିଶ୍ଚୟ ଭିଜିଟ୍ କରନ୍ତୁ, କେମିତି ସେ ଭିଡ଼ିଓରେ ଭ୍ୟୁ ପାଉଛନ୍ତି ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।